ଆଜି ନୂତନ ଭାବେ ପ୍ରସ୍ତୁତ ଭୁବନେଶ୍ୱର ନୟାପଲ୍ଲୀ ଥାନାର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘଦିନ ଧରି ପୁରୁଣା ଥାନାରେ ସମସ୍ତ କାର୍ଯ୍ୟ ଚାଲୁଥିବା ବେଳେ ଆଜିଠାରୁ ସର୍ବସାଧାରଣଙ୍କ ନିମନ୍ତେ ନୂଆ ଥାନା ଉଦ୍ଘାଟିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ନୂତନ ଥାନାକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ କମିଶନରେଟ୍ ପୋଲିସର କାର୍ଯ୍ୟଦକ୍ଷତାକୁ ପ୍ରଶଂସା କରିବା ସହିତ ପୋଲିସ କର୍ମଚାରୀଙ୍କ କାର୍ଯ୍ୟକୁ ଅଧିକ ପ୍ରୋତ୍ସାହିତ କରିବା ପାଇଁ ସମସ୍ତ ଥାନାକୁ ଗୋଟିଏ ଲେଖାଏଁ ସ୍କର୍ପିଓ ଗାଡ଼ି ଦିଆଯିବ ବୋଲି ଘୋଷଣା କରିଛନ୍ତି। ଏହାସହ ପୋଲିସ କର୍ମୀମାନଙ୍କ ଯାତାୟାତ ଓ ଯୋଗାଯୋଗକୁ ସୁଗମ କରିବା ନିମନ୍ତେ ଅଧିକ ଗୁରୁତ୍ୱ ସରକାର ଦେବେ ବୋଲି ମଧ୍ୟ କହିଛନ୍ତି। ଏହି ଅବସରରେ ପୋଲିସ ଡିଜି ୱାଇବି ଖୁରାନିଆଙ୍କ ସମେତ ଅନ୍ୟ ବରିଷ୍ଠ ଆଇପିଏସ୍ ଅଧିକାରୀ ଓ କମିଶନରେଟ୍ ପୋଲିସର ସମସ୍ତ ଉପରିସ୍ଥ ଅଧିକାରୀ ଯୋଗ ଦେଇଥିଲେ। ଥାନାରେ 24 ଘଣ୍ଟିଆ ସିସିଟିଭି, ମହିଳା ଓ ଶିଶୁଙ୍କ ପାଇଁ ସ୍ୱତନ୍ତ୍ର କକ୍ଷ, ଜନସାଧାରଣଙ୍କ ନିମନ୍ତେ ପ୍ରତୀକ୍ଷା ସ୍ଥଳ, ଆଧୁନିକ କମ୍ପ୍ୟୁଟର ଡେସ୍କ ସହ ଉଭୟ ଜନସାଧାରଣ ଓ ପୋଲିସ କର୍ମଚାରୀଙ୍କ ନିମନ୍ତେ ଅନେକ ସୁବିଧା ରହିଛି। ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ପୋଲିସ ଡିଜି।
ଏ ସବୁ ଥାନାରେ ପ୍ରାୟ 42 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନ ଦ୍ୱାରା ଏସବୁ ନିର୍ମାଣ କରାଯାଇଛି। ଆମେ ଆଶା କରୁଛୁ, ନୂଆ ଥାନା ହେବା ପରେ ସେ ସବୁ 14ଟା ଥାନାର ଯେଉଁ କାର୍ଯ୍ୟଶୈଳୀ ଅଛି, ସେଥିରେ ବୃଦ୍ଧି ହେବ। ଲୋକମାନେ ସେ ଏରିଆରେ ରହୁଛନ୍ତି, ସେମାନେ ଥାନାକୁ ଯିବା ସମୟରେ ସେମାନେ ନୂଆ ଥାନାରେ ଯେଉଁ ଯେଉଁ ସବୁ ସୁବିଧା ଦିଆଯାଇଛି, ତାର ଉପଭୋଗ କରିବେ। ସେକେଣ୍ଡ ଭେହିକଲ୍ ଆକାରରେ ସ୍କର୍ପିଓ ଗାଡ଼ି ୱିଥ୍ ଟୁ ଡ୍ରାଇଭର୍ସ, ସେଇଟା ସବୁ ଜାଗାରେ ଉପଲବ୍ଧ ହେଇଯିବ। ତା ଛାଡ଼ିକେ ସବୁ ପୁଲିସ ଷ୍ଟେସନକୁ ଛୋଟା ଛୋଟା ମୋଟରସାଇକେଲ ଦେବାର ବ୍ୟବସ୍ଥା କରାଯାଇଛି। ତା ଭିତରେ କିଛି ମୋଟରସାଇକେଲ ଆମେ 31 ମାର୍ଚ୍ଚ ଭିତରେ ପାଇଯିବୁ। ତାପରେ ଇନଭେଷ୍ଟିଗେଟିଂ ଅଫିସର୍ସ ମାନଙ୍କୁ ଲ୍ୟାପଟପ୍ ଦେବାର ବ୍ୟବସ୍ଥା, ସ୍ମାର୍ଟଫୋନ୍ ଦେବାର ବ୍ୟବସ୍ଥା କରାଯାଉଛି। କେତେ ଅଂଶରେ ଲ୍ୟାପଟପ୍ ଏବଂ ସ୍ମାର୍ଟଫୋନ୍ର ସୁବିଧା ଆମେ 31 ମାର୍ଚ୍ଚରେ ପ୍ରାୟ 2500 ଇନଭେଷ୍ଟିଗେଟିଂ ଅଫିସରମାନଙ୍କୁ ଦେଇପାରିବୁ।
ଭୁବନେଶ୍ୱରରୁ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।